ଅପା, ଅପା, କଣ କରୁଛ ବା?
ଆଇଲା ଗୋଟେ କଣ ବଢେଇ ଚୁଡେଇ କହିବ।
କଣ କରୁଛ ବା ଏଇଠି? ବ, ଏଇଠି ବ।
ତୋତେ କଣ ଦେଖା ଯାଉନି? ତୁ ଗଲୁ ଡାକ୍ତରଖାନା ଦେଖେଇ ଆସିବୁ, ତ ଆଖି ପାଖି ଖରାପ ହେଇଗଲାଣି।
ଏ ଅପା, ତମର ଗୋଟେ ବିବେକ ବୋଲି କିଛି ନାହିଁ। ସେଦିନଠୁ ଗୋଟେ ଗିନାଟା ଆଣିଲନି, ମୋ ଝିଅ କେମିତି ଖାଏ? ଯାହା ଆଣିଲ ଘରେ ପୁରେଇଲ। ତମର ଯେମିତି ଗିନା ନାହିଁ, ଏତେ ଲୋଭ କଣ?
ମାମା, ମାମା, ବଡ ନୁହଁ, ଦୁମ ଦୁମ କିନା ପିଠିରେ ମାଇଲେ।
ତମେ ମୋ ଝିଅକୁ ମାଇଲ? ତମର ଏତେ ସାହସ? କାଇଁ ମୋ ଝିଅକୁ ମାଇଲ ବା?
ତୋ ଝିଅ କାଇଁ ମୋ ଘରକୁ ପଠଉଛୁ? ଚୋରଣୀକୁ ପଠଉଛୁ, ସବୁବେଳେ ମୋ ଘରୁ ଜିନିଷ ପତ୍ର ନେଇ ପଳେଇ ଯାଉଛି।
କଣ କହିଲ? ତମେ ମୋ ଝିଅକୁ ଚୋରଣୀ କହିବ? ତମେ ଏତେ ଭାରି ଭଲ, ଚଢିଯିବି ତମ ଉପରେ, ମାରିଦେବି ତମକୁ।
କାଇଁ ସେମିତି ହଉଛୁ ବା? କାଇଁ ସେମିତି ହଉଛୁ?
ଏ ମୋ ଗିନାଟା ନେଇଛ, ଏତେ ଦିନ ହେଲାଣି ଦଉନ କାଇଁ?
ଚୋରଣୀ କି ଚୋରଣୀ କହିବି ନା କଣ କହିବି? ରହିତ ତୋ ଗିନା ଦଉଛି।
ଏ ବାବା, ଉଠିଲ, ଉଠୁ ଉଠୁ ଉଠୁ, ତାଙ୍କ ପିଣ୍ଡାରେ ବସିବା ଦରକାର ନାହିଁ। ଦିଅ ଆମ ଗିନା, ଆମେ ଏଇଠି ପଳେଇବୁ। ଆମ ଗିନା, ଆମେ ଆଉ ଆସିବୁନି ତମ ଦୁଆରେ।
ଏଇରେ ତୋ ଗିନା, ଆମ ଦୁଆର ମୁହଁକୁ ଆଉ ଆସିବୁନି।
ଥୁ ଥୁ, ଏଇଠି ଛାପ ପକେଇଲି, ଆଉ ଆସିବିନି ତୋ ଦୁଆରେ ମୁଁ। ଚାଲ ତମ ଚାଲ। ତୁ ଏମିତି ଭଲ, ତୋ ଛୁଆ ଏମିତି ଭଲ, ତୋ ଗେରସ୍ତ ଏମିତି ଭଲ, ତୋ ଦୁଆରେ ମୁଁ ତାକୁ ଛେପ ପକେଇବାକୁ ଆସିବିନି। ଛି ଥୁ ଥୁ।
ଦେଖନି କେଡେ ଗାଈ ଜରିଆ ମାଇକିନିଆ। ହେଇ, ଶୁଭୁଛି ଶୁଭୁଛି? ସେ ସୀମା ଆଇଥିଲା, ମୋ ସାଙ୍ଗେ ପଟାଇ ଝଗଡା କରିଗଲାଣି। କହୁଛି ତମ ଦୁଆର ମୁହଁକୁ ଛିପ ଲଗେଇବାକୁ ଲୋକ ଆସିବେ।
ତୁ ତାକୁ କଣ କହିଥିବ ବୋଲି ସେ କହିଲା ନା, ସେ କାହିଁ କହିବ ତତେ ନହେଲେ?
ସବୁ ତମରି ପାଇଁ, ତମରି ପାଇଁ। ବେକାରିଆ ଲୋକ।